କି ରୋଗ ଧରିଲା କେଜାଣି, ସମସ୍ତେ ତ ଖାଲି ମୋଏ ମୋଏ ଆଉ ଓ ମୋଏ ମୋଏ। ସୋ ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ଓହ୍ଲେଇ ପଡ଼ିଲୁ ଜାରକା ମହୋତ୍ସବରେ। କିନ୍ତୁ ଏଥର ଟିକେ ଚେଞ୍ଜ ହେଇଯାଇଛି, ଯେଉଁଟାକି ଦୋଳି ଗୋଟେ ସାଇଡ଼୍ ଆଉ ମେଳା ଗୋଟେ ସାଇଡ଼୍। ଆପଣ ଫାଷ୍ଟ ଦୋଳିକି ଏନ୍ଜୟ କରନ୍ତୁ, ତାପରେ ଆମେ ଯିବା ମେଳା ପଟକୁ। ଏଠି ଦେଖିପାରୁଥିବେ, ସମସ୍ତେ ଆଗରେ ପଳେଇଲେଣି। ଏଠି କେବଳ ମୁଁ ଆଉ ମୋ ଦାଦା ଚାଲୁଛୁ ଦୋଳି ଖେଳିବା ପାଇଁ ଫୁଲ୍ ଏକ୍ସାଇଟେଡ଼। କିନ୍ତୁ ଏଥର ଦୋଳି ଆମେ ଆଇଲା ବେଳକୁ ଆରମ୍ଭ ହେଇନଥିଲା। କିନ୍ତୁ ଛୋଟ ଛୁଆ ତ ଦୋଳି ଖେଳିବା ପାଇଁ ଫୁଲ୍ ଏକ୍ସାଇଟେଡ଼, ଆପଣ ଜାଣିଥିବେ ସବୁ ଜାଗାରେ। ସୋ ଦେଖିପାରୁଥିବେ, ମୋ ଭାଇ ଦୁଇ ଜଣ ସେଠି ଯାଇକି ଦୋଳି ଖେଳିଲେଣି। ମେଳାରେ କାହାକୁ ଜମ୍ପିଂ ଦୋଳି ଦେଖିଲେ ଖେଳିବାକୁ ଇଚ୍ଛା ହୁଏ? ମାନେ ବଡ଼ ପିଲା। ମୋତେ ତ ବହୁତ ଇଚ୍ଛା ହୁଏ, କିନ୍ତୁ ମୁଁ ଖେଳିପାରିବିନି, ଛାଡ଼। ଦେଖିପାରୁଥିବେ, ମୋର ତିନି ଭାଇ ଯାକ ଏଠି ଫୁଲ୍ ଏନ୍ଜୟ କରୁଛନ୍ତି। କିଏ କାହା ଉପରେ ପଡ଼ିଲାନି ତ କିଏ କାହାକୁ କ'ଣ କଲାନି। ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ମଝିରେ ଟୋଟାଲି ବି ସ୍କିପ୍ କରିବେନି, ନହେଲେ ଆପଣ ମଜାଟା କେମିତି ପାଇବେ? ମୁଁ ଫୁଲ୍ ଭିଡ଼ିଓ ଦେବି ପୁରା ଜାରକା ମହୋତ୍ସବରେ, ଆପଣ ଘରେ ବସି ବସି ଫିଲ୍ କରନ୍ତୁ।
ଲାଷ୍ଟକୁ ଦେଖ, ସୁଇଚ୍ ସବୁ ଖୋଲି ଦେଇକିନା କ'ଣ କଲେ।
ସୋ ଆମେ ବି ଦୋଳି ପାଖରୁ ମହୋତ୍ସବ ପଡ଼ିଆକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଥର ଅବଶ୍ୟ ଲୋକ ଆଗଥର ଅପେକ୍ଷା ନାହାନ୍ତି, କିନ୍ତୁ ଲୋକ ଅଛନ୍ତି। ଚାଲନ୍ତୁ। ଆର ତ ସବୁ କଥାରେ ଜିଦି ଆଉ ଛୋଟା ପ୍ୟାକେଟ୍ ବଡ଼ା ଧାମାକା। ସୋ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜାରକାର ଡେକୋରେସନ୍। ଏଠି ଠାକୁରଙ୍କୁ ଦେଖିଲେ ଆଉ ଏଠି କିଛିଟା ଚିତ୍ର କରିଛନ୍ତି, ଯେଉଁଟାକି ରିସେଣ୍ଟଲି ସୋସାଇଟିରେ କ'ଣ ସବୁ ଘଟୁଛି ତାକୁ ଆଧାର କରିକି ଏଠି ସବୁ ଚିତ୍ର କରାଯାଏ ଆଉ ଚିତ୍ରକୁ ବି ରଖାଯାଏ, ଜାଣିଥିବେ। ଓକେ, ସୋ ଠାକୁର ତ ବହୁତ ହି ସୁନ୍ଦର ଲାଗୁଛନ୍ତି। ସୋ ଦେଖିପାରୁଥିବେ ବାହାରେ କେତେ ଲୋକ, କିନ୍ତୁ ଭିତରେ ବେଶୀ ତ ଲୋକ ନାହାନ୍ତି ଆଗଥର ଅପେକ୍ଷା, କାରଣ ଚାରିଆଡ଼େ ସବୁ ମହୋତ୍ସବ ଫହୋତ୍ସବ ହେଲାଣି, ତ ଆଉ ଲୋକ କେତେ ବୁଲିବେ? ଆପଣ କେତେ ବୁଲନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆର ସବୁ କଥାରେ ଜିଦି, ମୁଁ ମାସ୍କ ନେବି, ମୁଁ ସେଟା ନେବି। ଜାଣିଥିବେ, ଛୋଟ ପିଲା ତ ମେଳାକୁ ଯିବେ, ଜିଦି ତ କରିବେ। ମେଳାରେ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଆଉ ବହୁତ ଅଫର୍ ବି ଅଛି। ବାସ୍, ଆମର ତ ଖାଲି ମେଳାରେ ଖାଇବାରେ ହିଁ ମତଲବ, ଆଉ କିଛି ନାହିଁ। ଆପଣଙ୍କୁ ମେଳାକୁ ଗଲେ କ'ଣ ବେଶୀ ଭଲ ଲାଗେ କହିବେ? ଆପଣ ଖାଆନ୍ତି ନା ଖାଲି ବୁଲନ୍ତି? ନା କିଛି ବି ଲୋକ ଥାଆନ୍ତି, କିଏ କିଣାକିଣି କରିବାକୁ ପସନ୍ଦ, କାହାକୁ ଖାଇବାକୁ ପସନ୍ଦ, କିଏ ବୁଲିବାକୁ ପସନ୍ଦ। ଆପଣଙ୍କୁ କେଉଁଟା କ'ଣ ପସନ୍ଦ ମୋତେ କମେଣ୍ଟରେ ଟିକେ ଜଣାଇବେ। ମୁଁ ବି ଟିକେ ଜାଣେ କେତେ ପ୍ରକାର ଲୋକ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେତେ ଭଳିଆ ଲୋକ ସବୁ ମୋ ଭଳିଆ, ସେଟା ବି ମୁଁ ଟିକେ ଜାଣେ। ଓକେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇଦେବେ। ଓକେ, ଦେଖିପାରୁଥିବେ ଏଠି ଏବେ ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ମୁଁ ତ ବେଶୀ କ୍ୟାପଚର୍ କରିପାରିନି ଡ୍ୟାନ୍ସ ପ୍ରୋଗ୍ରାମକୁ, ବଟ୍ ଯାହା ଯେତିକି କରିଛି।
ବଢ଼ିଆ ଘଣ୍ଟା ଅଛି।
ଏଇଥିରୁ ଦୁଇଟା ନେବା ନା ଏଇଟା ଗୋଟେ, ଏଇଟା ଗୋଟେ ନେବା?
ଏଇଟା ଗୋଟେ ନେଇ।
ଏକା ଏକା ନେଲେ ଭଲ ଲାଗିବ। କ'ଣ କହୁଛୁ? ଏଇ କପ୍ରେ, ଏଇ କପ୍ରେ।
ବାସ୍, ବୁଲାବୁଲି ତ ସରିଗଲା, ଏବେ ଟିକେ ଖିଆଖି ହେବ। ସୋ ଚାଲନ୍ତୁ ଦେଖିବା କ'ଣ ଖାଇବା। କ'ଣ ଖାଇବି? ମୋର ତ ଚାଉମିନ ହିଁ ପସନ୍ଦ, ଆଉ ମାମା ତ ବିନା ପିଆଜ ରସୁଣ, ସେ ଯୋଗୁଁ ସିଏ ତାର ଯାହା ଖାଇଲା। ଆମର ଦେଖିପାରୁଥିବେ, ପୁରା ଗରମ ଗରମ ଚାଉମିନ ପଳେଇ ଆସିଲା ମୋର, ଆମ ଦିଦିର, ଆଉ ସମସ୍ତଙ୍କର ଆସିଲା ପାମ୍ପିଡ଼ି ଚାଟ୍। ସମସ୍ତେ ପ୍ରାୟ ପାମ୍ପିଡ଼ି ଚାଟ୍। ଆମେ ଟିକେ ଅଲଗା, ଆକ୍ଚୁଆଲି ସମସ୍ତଙ୍କ ଠାରୁ ଟିକେ ୟୁନିକ୍ ହେବା ଦରକାର। ଓକେ, ସୋ ଏବେ ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଲୁ କୁଆଖିଆକୁ, କୁଆଖିଆ ଲକ୍ଷ୍ମୀନାରାୟଣକୁ। ଯେହେତୁ ଏଇଟା ଟିକେ ଡେରି ହେଇଯାଇଥିଲା, ତ ଦୋକାନ ବଜାର ଟିକେ ବନ୍ଦ ହେଇଗଲାଣି। ଡେକୋରେସନ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ତଥାପି କିଛି ଦୋକାନ ଖୋଲା ଅଛି। ଯଦି ଆପଣଙ୍କୁ ଜାରକା ଆଉ କୁଆଖିଆ ମହୋତ୍ସବଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ। ଓକେ, ନିଶ୍ଚୟ କମେଣ୍ଟରେ ବି ଜଣାଇବେ କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଲା। ରହୁଛି, ବାଏ।